Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରିଥିବ। ଆଉ ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ନାଇକି ଫିଜିକ୍ସର ଆମେ ମୋଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଯାକ ଆମେ କରୁଥିଲୁ। ତ ଆଶା କରୁଛି ସମସ୍ତେ କରିସାରିଥିବ, ଦେଖିସାରିଥିବ। ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କର, ମୁଁ ସବୁ ଭିଡ଼ିଓ ଯାକ ଗୋଟେ ପ୍ଲେଲିଷ୍ଟରେ ଦେଇଦେଇଛି। ତ ଆଜି ଆମେ କ'ଣ କରିବା? ତମର ଯେଉଁ ସେଇ ଫିଜିକ୍ସ ଅଛି, ସେଇଟାର ନାଇକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସ୍ପେଶାଲି ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲୁ? ତମର ଯେଉଁଟା ବାୟୋ ସାଭାର୍ଟ ଲ ଥିଲା ଆଉ ତାର ଆପ୍ଲିକେସନ୍ ଥିଲା, ସେଇଟା ଆମେ ଡିସ୍କସନ୍ କରିଥିଲୁ। ପୁଣି ସେଇଥିରୁ ଏକା ଗୋଟେ ଗାଲଭାନୋମିଟର ଅଛି, ଯେଉଁଟାକୁ ନାଇକି ମୁଁ ଲାଷ୍ଟରେ ଅପଲୋଡ଼ କରିଦେବି। କିନ୍ତୁ ଆଜି ଆମେ କ'ଣ କରିବା? ସେମି କଣ୍ଡକ୍ଟରର ମୋଷ୍ଟ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ଗୋଟେ ହେଲା ହାଫ୍ ୱେଭ୍ ରେକ୍ଟିଫାୟର। ପୁଣି ଥରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଫୁଲ୍ ୱେଭ୍ ରେକ୍ଟିଫାୟର। ତ ସମସ୍ତେ ଭଲରେ ଦେଖିବ, ଧ୍ୟାନ ଦେଇକି ଆରମ୍ଭରୁ ଶେଷ ଯାଇ। ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ। ମାନେ ଏଇଟା ନେଇକି ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ଟା ପ୍ରତିବର୍ଷ ରିପିଟ୍ ହେଇ ହେଇ ଆସୁଛି, ତ ମେ ବି ଆସିପାରେ। ଓକେ, ତ ସମସ୍ତେ ଭଲରେ ଦେଖିବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ତମ ସାଙ୍ଗକୁ ଟିକେ ସେୟାର କରିଦେବ, ହେଲା। ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ସିଧା ତମମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲ, ବେଶୀ ବର୍ବାଦ କରିବାନି, ସିଧା ଆମେ ପଢ଼ିବା କୋଟା? ତମର ହାଫ୍ ୱେଭ୍ ରେକ୍ଟିଫାୟର। ସେମି କଣ୍ଡକ୍ଟର ମୁଁ ଚାପ୍ଟର ବି ମେନସନ୍ କରିଛି, ତମର ଲାଷ୍ଟ ଚାପ୍ଟର ହେଲା ତମର ସେମି କଣ୍ଡକ୍ଟର। ଆଉ ସେଇଠିର ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ହିଁ ଅଛି, ଗୋଟେ ହେଲା ଫୁଲ୍ ୱେଭ୍ ଆଉ ଗୋଟେ ହେଲା ହାଫ୍ ୱେଭ୍। ଆଉ ଆଗରେ ଥିଲା PNP transistor, NPN transistor, କିନ୍ତୁ ଏବେ ସେଟା ନାହିଁ, ହେଲା। ତ ଆମେ କେବଳ ହାଫ୍ ୱେଭ୍ ଆଉ ଫୁଲ୍ ୱେଭ୍ ଡିସ୍କସନ୍ କରିବା। ଦେଖ ତ, describe construction and working of half wave rectifier. Okay, ତ ଆମକୁ ଏମିତି କରିକି ଆସିବ। ଦେଖ, ତମେ ନାଇକି ଆଉ ହାଫ୍ ୱେଭ୍ ରେକ୍ଟିଫାୟର ବିଷୟରେ ତାର ୱାର୍କିଂ ମଡେଲଟା ଆଉ ତାର ଚିତ୍ର ଯାକ ସବୁ ଡେସ୍କ୍ରାଇବ୍ କର ବୋଲି ଆସିବ। ତ ଆମେ କେମିତି ଡେସ୍କ୍ରାଇବ୍ କରିବା ଦେଖ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ରହିଲା। ଫାଷ୍ଟ ଦେଖିବା କ'ଣ ହାଫ୍ ୱେଭ୍ ରେକ୍ଟିଫାୟର ମାନେ କ'ଣ। ଫାଷ୍ଟ ଆମେ ଦେଖିବା ରେକ୍ଟିଫାୟର ମାନେ କ'ଣ। ଏଠି ଲେଖା ଅଛି ଦେଖ, rectifier is a device which convert AC to DC. AC ମାନେ କ'ଣ? ଅଲ୍ଟରନେଟିଭ୍ କରେଣ୍ଟ। DC ମାନେ କ'ଣ? Direct current. ତ ଏସି କରେଣ୍ଟକୁ ଡିସି କରେଣ୍ଟରେ କନଭର୍ଟ କରିବା କାମ କିଏ କରିଥାଏ? ଆମର ରେକ୍ଟିଫାୟର କାମ କରିଥାଏ। କିନ୍ତୁ ହାଫ୍ ୱେଭ୍ ରେକ୍ଟିଫାୟର ମାନେ କ'ଣ? ସେଇଟା ନାଇଁ କି ୱେଭ୍ ମାନେ ଜାଣିଛ? ୱେଭ୍ ମାନେ କ'ଣ? ତରଙ୍ଗ। ତ କ'ଣ କରିଥାଏ? ହାଫ୍ ୱେଭ୍ ମାନେ ଅଧା ଅଧା ତରଙ୍ଗରେ ସେ କ'ଣ କରେଣ୍ଟ କନଭର୍ଟ କରିଥାଏ। ମାନେ ଏସି କରେଣ୍ଟକୁ ସେ ଅଧା କରିଥାଏ କନଭର୍ଟ, ପୁଣି ଅଧା କରିବ ନାହିଁ। ତ ଦେଖ, half wave rectifier is an electronic device which convert positive half cycle of the AC input to DC output. ମାନେ ସେ କ'ଣ କରିଥାଏ? କେବଳ ପଜିଟିଭ। ମାନେ ପଜିଟିଭ ମାନେ କ'ଣ? ଦେଖ, ଏଇଠି ଆମକୁ ଦେଇଛି, ଦେଖ, ମୁଁ ଚିତ୍ର କରିଦେଇଛି। ଉପର ହେଲା ପଜିଟିଭ, ଉପର ବାଲା ହେଇଗଲା ପଜିଟିଭ, କିନ୍ତୁ ତଳ ବାଲା ହେଲା କ'ଣ? ନେଗେଟିଭ। ତାମାନେ ତମେ ଯେତେବେଳେ ଏଠି ଏଣ୍ଟ୍ରି କରେଇବ, ଇନପୁଟ୍ ମାନେ କ'ଣ? ଏଣ୍ଟ୍ରି କରିବ, ସେଇ ସମୟରେ କେବଳ ପଜିଟିଭ ବାଲା ହିଁ ତାକୁ ଦେଇପାରିବ, ମାନେ ଉପର ବାଲା ହିଁ ଦେଇପାରିବ। ଆଉ ବାହାରିବ ବି କିଏ? ଉପର ବାଲା ହିଁ ବାହାରିବ, ତଳ ବାଲା ବାହାରି ପାରିବ ନାହିଁ। କ'ଣ ପାଇଁ ତଳ ବାଲା ବାହାରିବନି, ଆମେ ଏଠି ପଢ଼ିବା, ହେଲା। ତ ଯେହେତୁ ଖାଲି ଉପର ବାଲା ଯାଇକି ମାନେ ବାହାରୁଛି, ତେଣୁକରି ଆମେ ଏଇଟା କହୁଛୁ ହାଫ୍ ୱେଭ୍ ରେକ୍ଟିଫାୟର ବୋଲି, ବୁଝିଲା? ହାଫ୍ ମାନେ କ'ଣ? ଏଇଟା ହେଲା ଗୋଟେ ଫୁଲ୍ ୱେଭ୍, ମାନେ ଏମିତି ଯଦି ତଳକୁ ଆମେ ଦେଖିବା, ଏଇଟା ହେଲା ଫୁଲ୍, ମାନେ ଏମିତି ଥରେ ଆସିଲା, ଏମିତି ଥରେ, ଏଇଟା ଫୁଲ୍ ହେଲା। କିନ୍ତୁ ଉପରେ ଉପରେ ଯେହେତୁ ଏଇଟା ଦେଉଛି, ତ ତେଣୁକରି ହାଫ୍ ୱେଭ୍ ବୋଲି କୁହାଯାଏ। ଓକେ, ତାର ଦେଖିଦିଅ କ'ଣ କହିଲା। ପ୍ରିନ୍ସିପଲ୍ ମାନେ କ'ଣ? ଆମେ ଜାଣିଛୁ PN ଜଙ୍କସନରେ, ଆଉ PN junction ମାନେ ଜାଣିଛ, ଯୋଉଠି ପି ଟାଇପ୍ ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟରକୁ ଜଏଣ୍ଟ କରାଯାଇଥାଏ, ଜଙ୍କସନଟା ସେଟା। ତାପରେ ନେଇକି ସେଇଠି ପୁଣି ରିଭର୍ସ ବେସ୍ ଥାଏ, ଗୋଟେ ଫରୱାର୍ଡ ବେସ୍ ଥାଏ। ଏଇଟା ସମସ୍ତେ ପଢ଼ିଥିବ ଟିକେ ଟିକେ। ଓକେ, ମାନେ ମୁଁ କହିଦେଉଛି। ଦେଖ, ଆମର ଯେଉଁ ରିଭର୍ସ ବେସ୍ ରହିଲା ଆଉ ଗୋଟେ ଫରୱାର୍ଡ ବେସ୍ ରହିଲା। ଯେଉଁ ଫରୱାର୍ଡ ବେସ୍ରେ କ'ଣ ହେଇଥିବ? ପଜିଟିଭଟା ପି ସହିତ କନେକ୍ଟ ହେଇଥିବ, ହେଲା। ମାନେ ଚିତ୍ର ଏମିତି ଥିବ, ହେଲା। ମାନେ ମୁଁ କହୁଛି ଦେଖ, ଏମିତି ଥିବ, ଏମିତି ଥିବ। ତ ଏ ସାଇଡ୍ କ'ଣ ହେଇଥିବ? ପଜିଟିଭ କନେକ୍ଟ ହେଇଥିବ। ଏ ସାଇଡ୍ କ'ଣ ହେଇଥିବ? ନେଗେଟିଭ କନେକ୍ଟ ହେଇଥିବ। ତାକୁ ଆମେ କହିବା ଫରୱାର୍ଡ ବେସ୍ ବୋଲି। କିନ୍ତୁ ତାର ଓଲଟା, ଯଦି ଏ କାନି ନେଗେଟିଭ ହେଲା, ଏ କାନି ପଜିଟିଭ ହେଲା, ତାକୁ ଆମେ ସରି, ରିଭର୍ସ ବେସ୍ ବୋଲି କହିବା। ଓକେ, ତ ଏଇଟା ସମସ୍ତେ ମନେ ରଖିଥିବ, କାହିଁକି ନା ଏଇଟା ଆମକୁ ଦରକାର ହେବ। ଆଉ ଦେଖ କ'ଣ କହିଲା, the PN junction diode conduct when it is forward bias. ମାନେ PN ଜଙ୍କସନଟା ମାନେ କରେଣ୍ଟକୁ ସେ କନଭର୍ଟ କରିବ ଆଉ ପାର୍ସଲ କରିବ କେତେବେଳେ? ଯେତେବେଳେ ସେଟା ଫରୱାର୍ଡ ବେସ୍ରେ ଥିବ। କିନ୍ତୁ ଯଦି ରିଭର୍ସ ବେସ୍ରେ ହେଲା, ତାହେଲେ ସେ କରେଣ୍ଟକୁ କଣ୍ଡକ୍ଟ କରିପାରିବ ନାହିଁ। ଏଇଟା କି ଲେଖା ହେଇଛି, PN junction diode conduct when it is forward bias and does not conduct when it is reverse bias. ଯେତେବେଳେ ରିଭର୍ସ ହେବ, ସେତେବେଳେ ମାନେ ଏଇଟା କଣ୍ଡକ୍ଟ କରିବନି, କିନ୍ତୁ ଯେତେବେଳେ ସେ ଫରୱାର୍ଡ ହେଇଯିବ, ସେ କଣ୍ଡକ୍ଟ କରିବ, ବୁଝିଲା? ତ ଚିତ୍ର ଦେଖ, ତମେ ଏମିତି କରିବ। ଆମେ ଏଇଟା କ'ଣ କରୁଛୁ? ଏଣ୍ଟ୍ରି କରୁଛୁ, ମାନେ ଇନପୁଟ୍ ଦେଉଛୁ, ହେଲା। ଆଉ ଏଇଟା ଦେଖ, ଏଇଟା ହେଲା ଆମର ଚିତ୍ରଟା। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ଗାଲଭାନୋମିଟର, ହେଲା। ଏଇଟା ଆମର ଗାଲଭାନୋମିଟର, ଏଇଟା ଗାଲଭାନୋମିଟର, ହେଲା। ତ କ'ଣ କରିଥାଏ ଦେଖ, ଏଇଠି ଆମର ଦୁଇଟା ପୋଲ୍ ଅଛି, ଗୋଟେ ପି ପୋଲ୍ ଆଉ ଗୋଟେ ଏସ୍ ପୋଲ୍, ହେଲା। ଏଇଟା ପି ପୋଲ୍, ଏଇଟା ଗୋଟେ କ'ଣ? ଏସ୍ ପୋଲ୍। ଆମେ ପଢ଼ିବା ଏ ବିଷୟରେ ଡିଟେଲି। ଦେଖ, ମୁଁ ଯେମିତି ଚିତ୍ର କରୁଛି ସେମିତି କରିବ। ଏଇଟା ହେଲା ତମର PN junction, ହେଲା। ଏଇଟା ହେଲା ରେଜିଷ୍ଟାନ୍ସ, ହେଲା। ଏଇଟା ହେଲା ଆଉଟପୁଟ୍। ଚିତ୍ର ମୁଁ ଯେମିତି କରିଛି ସେମିତି କର, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ଚିତ୍ର କରିକି ତମେ ଆରାମସେ ମନେ କରିପାରିବ। ତାପରେ ଦେଖ, ୟାର ମାନେ କନଷ୍ଟ୍ରକ୍ସନ୍ ତିଆରି କରିବା, ମାନେ କନଷ୍ଟ୍ରକ୍ସନ୍ ମାନେ କ'ଣ, ସେ କ'ଣ କ'ଣ କେମିତି ତିଆରି ହେଇଛି ସେଇଟା ଦେଖିବା।
Diode D and load resistance RL are connected in series. ଆମେ କହିବା ଏଠି କ'ଣ? ଇଏ ଡି, ଡି ମାନେ କ'ଣ? ଡି ମାନେ ହେଲା ଆଉ PN junction. ଇଏ ଆଉ ଲୋଡ୍ ରେଜିଷ୍ଟାନ୍ସ କ'ଣ ସିରିଜରେ କନେକ୍ସନ୍ ହେଇଛନ୍ତି। ସିରିଜ୍ ମାନେ ଜାଣିଛ? ସିରିଜ୍ ମାନେ କ'ଣ ତମର ଆଉ ଲାଗା ଲାଗି, ଏଇଟା ପରେ ଏଇଟା, ବୁଝିହେଲା? ତାପରେ କ'ଣ କହିଲା? AC input is given in the primary coil. ଏଇଟା ହେଲା ପ୍ରାଇମେରୀ କୋଇଲ୍, ମାନେ ଆମେ କହିପାରିବା ଏଇଟା ହେଲା ପ୍ରାଇମେରୀ ହେଲା, ଏଇଟା ହେଲା କ'ଣ? ଏଇଟା ହେଲା ପ୍ରାଇମେରୀ, ଏଇଟା କ'ଣ? ସେକେଣ୍ଡାରୀ କୋଇଲ୍। ତ କ'ଣ ହେବ? ପ୍ରାଇମେରୀରେ ପି, ସେକେଣ୍ଡାରୀରେ ଏସ୍ ଲେଖା ହେଇଛି ଏଟାକା। ତ କ'ଣ ହେବ ଦେଖ, AC input is given in the primary coil. ଆମେ ଏସିକୁ କରିଦେବା, ପ୍ରାଇମେରୀ କୋଇଲ୍ରେ ଦେବା, କିନ୍ତୁ ଦେଲା ପରେ ନାଇକି ସେଇଟା ଟ୍ରାନ୍ସଫର ହେବ, ଇଣ୍ଡ୍ୟୁସ୍ଡ ହେବ କେଉଁଠି? ସେକେଣ୍ଡାରୀ କୋଇଲ୍ ପାଖକୁ, according to principle of mutual induction. Mutual induction ଦ୍ୱାରା କ'ଣ ହେବ? ଇଣ୍ଡକ୍ସନ୍ ଦ୍ୱାରା ଆମର ପି ରୁ ଟ୍ରାନ୍ସଫର ହେବ କାହା ପାଖକୁ? ଏସ୍ ପାଖକୁ, ମାନେ ପ୍ରାଇମେରୀରୁ ସେକେଣ୍ଡାରୀ ଆକୁ ପଡ଼େଇବ କିଏ? ତମର ଯେଉଁଟା ଏସି କରେଣ୍ଟ ଥିବ ସେଟା। କିନ୍ତୁ ସେ କନଭର୍ଟ ହେଇଯିବ, ଏସିରୁ କ'ଣ ହେଇଯିବ? ଡିସିରେ କନଭର୍ଟ ହେଇଯିବ। କିନ୍ତୁ ଧ୍ୟାନ ରଖିବ, ଯଦି ସେ ଫରୱାର୍ଡ଼ ବେସ୍ ହେଲା ତାହେଲେ କରେଣ୍ଟ ଫ୍ଲୋ କରିବ, କିନ୍ତୁ ରିଭର୍ସ ବେସ୍ ହେଲେ ସେ ଫ୍ଲୋ କରିପାରିବ ନାହିଁ। ଏଇଟା ମନେ ରଖିବ, ହେଲା? ଏଇଟା ହେଲା ତମର କ'ଣ ଆଉ କନଷ୍ଟ୍ରକ୍ସନ୍। ଏବେ ଆମେ ପଢ଼ିବା ଯେ ୱାର୍କିଂ କ'ଣ, ୟାର କାମ କ'ଣ, କେମିତି କାମ କରିବ। ମୁଁ କାମଟା କହିଦେଉଛି ଦେଖ, ଏଇଠି ହିଁ କହିଦେଉଛି ଦେଖ। ଯେତେବେଳେ ତୁମମାନେ ପଜିଟିଭ୍ ହାଫ୍ ସାଇକେଲକୁ ତୁମେ ଫ୍ଲୋ କରିବ, ମାନେ ଉପର ବାଲା ଯେତେବେଳେ ଫ୍ଲୋ କରିବ, ଏଠି ପସେଇଦେଲ, ଯେତେବେଳେ ପସେଇବ ପ୍ରାଇମେରୀ ଆଉ ମାନେ ଆମର ଯେଉଁ ରହିଲା ପ୍ରାଇମେରୀ ବାଲା ରହିଲା, ଯେଉଁଟା ଆମର ଆଉ କୋଇଲଟା, ସେଇଠୁ ନାଇକି ମ୍ୟୁଚୁଆଲ ଇଣ୍ଡକ୍ସନ୍ ହେଇକି ଇଆଡ଼େ ପାର୍ସଲ ହେବ କ'ଣ? ଏସି କରେଣ୍ଟଟା ଯେତେବେଳେ ପାର୍ସଲ ହେବ, ପଜିଟିଭ୍ ଯେତେବେଳେ ପାର୍ସଲ ହେବ, ତ ଇଏ କ'ଣ ହେଇଯିବ? ଇଏ ଏ ବାଲା ହେଇଯିବ, ଏ ବାଲା ହେଇଯିବ ପଜିଟିଭ୍, ହେଲା? ମୁଁ କହୁଛି ଦେଖ, ଏ ବାଲା ହେଇଯିବ କ'ଣ? ପଜିଟିଭ୍, କିନ୍ତୁ ବି ବାଲା ହେଇଯିବ ନେଗେଟିଭ୍। ଯେତେବେଳେ ଆମେ ପଜିଟିଭକୁ ଏଣ୍ଟ୍ରି କରିବା, ଏ ହେଇଯିବ ପଜିଟିଭ୍, ବି ହେଇଯିବ ନେଗେଟିଭ୍। ଯଦି ଇଏ ପଜିଟିଭ୍ ହେଲା, ତାମାନେ ଦେଖ ଏଇଟା ପଜିଟିଭ୍ ହେଇଗଲା କି ନାହିଁ? ଇଏ ଯଦି ପଜିଟିଭ୍ ହେଲା, ତାମାନେ ଏଇଟା କ'ଣ ହେଲା? ଏଇଟା ନାଇକି ଫରୱାର୍ଡ଼ ବେସ୍ ହେଇଗଲା। ଯଦି ଫରୱାର୍ଡ଼ ବେସ୍ ହେଲା, ତାହେଲେ ଇଏ କରେଣ୍ଟକୁ କଣ୍ଡକ୍ଟ କରିବ। କରେଣ୍ଟ କଣ୍ଡକ୍ଟ ହେଲେ ଇଏ ବାହାରକୁ ପଳେଇବ, ବୁଝିଲା? କିନ୍ତୁ ଯେତେବେଳେ ଆମେ ନେଗେଟିଭକୁ ପସେଇବା କେଉଁଠି? ପ୍ରାଇମେରୀ କୋଇଲରେ, ସେ ମ୍ୟୁଚୁଆଲ ଇଣ୍ଡକ୍ସନ୍ ହେଇକି ଯେତେବେଳେ ଯିବ, ଇଏ ନାଇକି ଏଟା ନେଗେଟିଭ୍ ହେଇଯିବ, ବିଟା ପଜିଟିଭ୍ ହେଇଯିବ। ଯେତେବେଳେ ଏଟା ନେଗେଟିଭ୍ ହେଇଗଲା, ତ ଇଏ ମାନେ ରିଭର୍ସ ବେସ୍ ହେଇଗଲା। ଯଦି ରିଭର୍ସ ବେସ୍ ହେବ, ତାହେଲେ କରେଣ୍ଟ ଫ୍ଲୋ କରିପାରିବ ନାହିଁ, ବୁଝିଲା? ଏଟା ହିଁ ମେନ୍ ଜିନିଷ, ଏଟା ହିଁ ଲେଖା ହେଇଛି। ମାନେ ଯେତେବେଳେ ପଜିଟିଭ୍ କରିବ, ସେ ସମୟରେ ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ପୁଣି କରେଣ୍ଟ ଆରାମସେ ଫ୍ଲୋ କରିବ। କିନ୍ତୁ ଯେତେବେଳେ ତୁମେ ନେଗେଟିଭ୍ ପସେଇବ, ଇଏ ଏଟା ନେଗେଟିଭ୍ ହେଇଯିବ, ବିଟା ପଜିଟିଭ୍ ହେଇଯିବ, ପୁଣି କରେଣ୍ଟଟା ଫ୍ଲୋ କରିବ ନାହିଁ। ତେଣୁକରି ଏ କାନି ତଳେ କିଛି ବି କରେଣ୍ଟ ଦେଖାଯାଉନାହିଁ, କେବଳ ଉପରେ ହିଁ କରେଣ୍ଟ ଦେଖାଯାଉଛି, ହେଲା? ତ ଦେଖ, ଏଇଟା ହିଁ ଲେଖା ହେଇଛି। ମୁଁ ଟିକେ ଉପରକୁ ନେଇ ଦେଉଛି, ପଢ଼ ସେଇଟା ଟିକେ ଭଲରେ। During the positive half cycle of AC input and A become positive, ହେଲା? Become କ'ଣ ହେବ? ପଜିଟିଭ୍। କିନ୍ତୁ B become negative. ମାନେ ଯେତେବେଳେ ତମେ କହିବ ଏଟା ପଜିଟିଭ୍ ହେଇଯିବ, ବିଟା ନେଗେଟିଭ୍ ହେଇଯିବ, ଉପରେ ଚିତ୍ର ଦେଖିବ ହେଲେ, so junction diode D become forward bias. ତେଣୁକରି ସେ ଫରୱାର୍ଡ଼ ବେସ୍ ହେଇଯିବ। କ'ଣ ପାଇଁ? କାହିଁକି ନା ତମର ଚିତ୍ର ଏମିତି ଅଛି, ଏମିତି ଅଛି। ଏ କାନି ଯଦି ପଜିଟିଭ୍ ହେଲା, ଏ କାନି ନେଗେଟିଭ୍ ହେଇଗଲା, ତାମାନେ ତ ଇଏ କ'ଣ? ଫରୱାର୍ଡ଼ ବେସ୍ ହେଇଗଲା। ଯଦି ଫରୱାର୍ଡ଼ ବେସ୍ ହେଲା, conduct current across load resistance. ଯେହେତୁ ଇଏ ଫରୱାର୍ଡ଼ ବେସ୍ ହେଲା, ତାହେଲେ ଇଏ କରେଣ୍ଟଟା ଫ୍ଲୋ କରିବ, ନେଇକି ଯିବ, କଣ୍ଡକ୍ଟ କରିବ। ଓକେ, କେମିତି? ଡି ଆର୍ ବି ଡିରେକ୍ସନରେ। ଓକେ, ତାପରେ during negative half cycle of AC input and A become negative and B become positive. ମୁଁ ଏଇଟା ହିଁ କହିଲି, ଯେତେବେଳେ ଆମେ ନେଗେଟିଭକୁ ଆମେ ହାଫ୍ ସାଇକେଲକୁ ପୁରେଇବା, ସେଇ ସମୟରେ କ'ଣ ହେବ? ଏଟା ନେଗେଟିଭ୍ ହେଇଯିବ, ବଟ୍ ବିଟା ପଜିଟିଭ୍ ହେଇଯିବ। ଯଦି ଏ ନେଗେଟିଭ୍ ହେଇଗଲା, ତାମାନେ ଏ ଯଦି ନେଗେଟିଭ୍, ଇଏ ଏ କାନି ଏଇଟା ଲାଗିକି ଅଛି ନା, ତ ଏ ଯଦି ନେଗେଟିଭ୍, ଇଏ ନେଗେଟିଭ୍ ହେଇଗଲା, ଇଏ ପଜିଟିଭ୍ ହେଇଗଲା, ତାମାନେ ଏଇଟା କ'ଣ ହେଇଗଲା? ଏଇଟା ଫରୱାର୍ଡ଼, ମାନେ ସରି, ରିଭର୍ସ ବେସ୍ ହେଇଗଲା। ଏଇଟା ଲେଖା ହେଇଛି ଦେଖ, ଯେତେବେଳେ ବିଟା ନେଗେଟିଭ୍ ପଜିଟିଭ୍ ହେଇଯିବ, so junction diode D become reverse biased and there is a no current across the load resistance. ତେଣୁକରି ସେଠି କରେଣ୍ଟ ଫ୍ଲୋ କରିପାରିବ ନାହିଁ। ଏଠି ଦେଖିଲ କ'ଣ ହେଉଛି? ଯେତେବେଳେ ତୁମେ ପଜିଟିଭ୍ କରୁଛ, ଇଏ ନାଇକି ଫ୍ଲୋ କରୁଛି, କିନ୍ତୁ ନେଗେଟିଭ୍ ଯେତେବେଳେ କରୁଛ, ସେତେବେଳେ ସେଟା ଫ୍ଲୋ କରୁ ନାହିଁ। ଯେହେତୁ ଏଇଟା ପଜିଟିଭ୍ରେ ଖାଲି ଫ୍ଲୋ କରୁଛି, ତେଣୁକରି ଏଇଟା ଆମେ କହୁଛୁ ହାଫ୍ ୱେଭ୍ ରେକ୍ଟିଫାୟର ବୋଲି, ବୁଝିଲା? ଏଇଟା କହିବା ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି? Since we get half of alternating voltage across the load resistance, this is called half wave rectifier. ଯେହେତୁ ଏଠି ଆମେ କ'ଣ କରୁଛୁ? କେବଳ ପଜିଟିଭ୍ ସାଇକେଲରେ ପାଉଛୁ, ତ ତେଣୁକରି ଏଇଟା କୁହାଯାଏ କ'ଣ? ହାଫ୍ ୱେଭ୍ ରେକ୍ଟିଫାୟର ବୋଲି। ଓକେ, ତ ଆଶା କରୁଛି ସମସ୍ତେ ମନେ ରଖିପାରିବ। ବେଶୀ ବି ହାର୍ଡ ନାହିଁ, କିନ୍ତୁ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ହେଲା, ତମେ ଛାଡ଼ିକି ପଳେଇବ ନାହିଁ। ଯେହେତୁ ଏଥର 5 ମାର୍କିଆ କ୍ୱେଶ୍ଚିନ୍ ଆସୁଛି, ତ ମୋଷ୍ଟ ସିଲେକ୍ଟେଡ୍। ଆଗରେ ଏଇଟା 7 ମାର୍କରେ ଆସୁଥିଲା, ହେଲେ ବି ଆସୁଥିଲା, କାହିଁକିନା ଛୋଟ ଅଛି, ଫିର୍ ବି 7ରେ ଆସୁଥିଲା। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଫୁଲ୍ ୱେଭ୍ ରେକ୍ଟିଫାୟାର ଦେଖିବା। ତ ସମସ୍ତେ ଭଲରେ ଦେଖିବ। ତମେ ଯେଉଁ କହୁଛ ରେଗୁଲାର କରିବା ପାଇଁ, ତ ମୁଁ ରେଗୁଲାର ନିଶ୍ଚୟ ଅପଲୋଡ଼ କରିଦେବି। ତମର 15 ସୁଦ୍ଧା ତମର ନାଇକି ଫିଜିକ୍ସର ଲଙ୍ଗ କ୍ୱେଶ୍ଚିନ୍ ମୁଁ ସରାଇବା ପାଇଁ ଟ୍ରାଏ କରିବି। ଓକେ, 15 ସୁଦ୍ଧା, 15 ହେଇପାରେ, ନହେଲେ ମେ ବି 20 ହେଇପାରେ। ତ ମୁଁ ତମର ଡିସେମ୍ବର 15 20 ସୁଦ୍ଧା ମୁଁ ତମର ଫିଜିକ୍ସର ଲଙ୍ଗ କ୍ୱେଶ୍ଚିନ୍ ଯାକ କମ୍ପ୍ଲିଟ୍ କରିଦେବି। ତ ସମସ୍ତେ ଆଉ ଭଲ ଲାଗୁଥିଲେ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ସମସ୍ତେ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଓକେ, ଆଉ ସମସ୍ତେ ଭଲ ରହିବ। Keep learning and keep growing. Thank you.